ରାଜକିଶୋର, ଚାନ୍ଦିପୁରର ସ୍ଥିତି କେମିତି ରହିଛି ଏବଂ ପୁରାପୁରି ପ୍ରଭାବ ଏବେ କେମିତି ଅନୁଭୂତ ହେଉଛି?
ଯାହାକୁ କୁହାଯାଏ ଯେ ବିରଳଠୁ ବିରଳ ସମୁଦ୍ର ବେଳାଭୂମି, ସେ ହେଉଛି ଚାନ୍ଦିପୁର। ଆପଣ ବର୍ତ୍ତମାନ କିନ୍ତୁ ଚାନ୍ଦିପୁରର ସ୍ଥିତି ଟିକେ ବଦଳିଛି। ଏବେ ଯେତେବେଳେ ଆମେ ଅନ୍ୟ ଦିନରେ ଆସିଥାଉ, ଏବେ ପ୍ରାୟ 5 କିଲୋମିଟର ଦୂରରେ ପାଣି ଥାଏ, କିନ୍ତୁ ଏବେ ଦେଖିବା ପାଇଁ ମିଳୁଛି 1 କିଲୋମିଟର ଦୂରରେ ପାଣି ଅଛି ବୋଲି ଦେଖିବା ପାଇଁ ମିଳୁଛି। କିନ୍ତୁ ପବନର ବେଗ ଟିକେ ଅଧିକ ରହିଛି। ଯଦିଓ ପାଣି ନାହିଁ, ବର୍ଷା ନାହିଁ, ତେବେ ଖରା ମଧ୍ୟ ନାହିଁ, କିନ୍ତୁ ପବନ ଟିକେ ଅଧିକ ପବନ ରହିଛି ଏବଂ ପବନ ଅଧିକ ଥିବା ଯୋଗୁଁ ଆଶା କରାଯାଉଛି ଆଉ କିଛି ସମୟ ପରେ ସମୁଦ୍ରର ପାଣି ଟିକେ ପଳେଇ ଆସିବ, କୂଳକୁ ପଳେଇ ଆସିବ। ତ ବର୍ତ୍ତମାନ ସମୁଦ୍ର କୂଳ ବର୍ତ୍ତମାନ ଫାଙ୍କାରେ ଦେଖାଯାଉଛି ଏବଂ ସମୁଦ୍ର ଭିତରେ କୌଣସି ଲୋକ ମଧ୍ୟ ନାହାନ୍ତି। ଯାହା ପୂର୍ବରୁ କୁହାଯାଉଥିଲା ଯେ ଯେଉଁମାନେ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନେ ସମସ୍ତେ ଫେରି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଯେ ସମୁଦ୍ର ପାଖାପାଖି ଯେଉଁଠି ଚାନ୍ଦିପୁର ବେଳାଭୂମିରୁ ପ୍ରାୟ 1 କିଲୋମିଟର ଭିତରକୁ ସମୁଦ୍ର ଭିତରେ ଦେଖିବା ପାଇଁ ମିଳୁଛି କିଛି ଲୋକ, ଯେଉଁମାନେ କି ମାଛ ଧରିବା ପାଇଁ ବୋଧହୁଏ ଯାଇଛନ୍ତି। ଯେ ଛୋଟ ଛୋଟ କଳା କଳା କରିକି ଛୋଟ ଛୋଟ ଲୋକମାନେ ଦେଖାଯାଉଛନ୍ତି, ଯେଉଁମାନେ କି 2 ଜଣ 4 ଜଣ କରିକି ଭିତରେ ରହିଛନ୍ତି। ପ୍ରାୟ ପାଣି ଯେଉଁଠି ସମୁଦ୍ର ପାଣି ଆସି ପହଞ୍ଚୁଛି, ଢେଉ ଆସି ପହଞ୍ଚୁଛି, ସେଇ ଜାଗାରେ ପ୍ରାୟ ସେମାନେ ରହିଛନ୍ତି। ପ୍ରାୟ ଅନୁମାନ କରାଯାଉଛି ହୁଏତ ସେମାନେ ମାଛ ମାରୁଥାଇ ପାରନ୍ତି। କିନ୍ତୁ ଯେହେତୁ ପ୍ରଶାସନ ତରଫରୁ ବାରଣ କରାଯାଇଥିଲା ସମୁଦ୍ର ଭିତରକୁ ନ ଯିବା ପାଇଁ, ଯେହେତୁ ସମୁଦ୍ର ଶାନ୍ତ ରହିଛି, ବର୍ତ୍ତମାନ ସୁଦ୍ଧା କୂଳକୁ ପାଣି ଛୁଇଁ ନାହିଁ, ସେଇଥିପାଇଁ ବୋଧହୁଏ ଲୋକମାନେ ସମୁଦ୍ର ଭିତରକୁ ପଶିଯାଇଛନ୍ତି। କିନ୍ତୁ ସରପଞ୍ଚଙ୍କ ମାଧ୍ୟମରେ ସେମାନଙ୍କୁ କୁହାଯାଉଛି ଯେ ସେମାନେ ଯେମିତି ପଳେଇ ଆସିବେ, ସମୁଦ୍ର ଭିତରୁ ବାହାରକୁ ପଳେଇ ଆସିବେ, ସ୍ଥଳଭାଗକୁ ପଳେଇ ଆସିବେ। ଆପଣ ଦେଖିବେ ଏପଟରେ ଗଲା ଇଏ ହେଉଛି ଚାନ୍ଦିପୁର କଥା। ଆପଣ ବଳରାମଗଡ଼ି ଦେଖିବେ, ବଳରାମଗଡ଼ିରେ ଜେଟିରେ ଡଙ୍ଗା ଗୁଡ଼ିକ, ଯେଉଁ ଟ୍ରଲର ଗୁଡ଼ିକ ମାଛ ମାରିବା ପାଇଁ ଯାଇଥାନ୍ତି, ସେମାନେ ସବୁ ସେଇଠି ଅଟକିକି ରହିଛନ୍ତି, କାହାକୁ ବି କେହି ବି ଭିତରକୁ ଯାଉନାହାନ୍ତି। ଆଉ ଯେଉଁ ଡୁଙ୍ଗି, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଟ୍ରଲର ତ ଭିତରକୁ ଯାଇପାରିବ ନାହିଁ, କିନ୍ତୁ ଡୁଙ୍ଗି ଗୁଡ଼ିକ ଯାଇଥାନ୍ତି କୂଳରୁ ମାଛ ଧରିବା ପାଇଁ, ସେମାନେ ମଧ୍ୟ ଯାଇନାହାନ୍ତି, ସେମାନେ ମଧ୍ୟ ଅଟକିକି ରହିଛନ୍ତି। ମୁଁ ଆପଣଙ୍କୁ ଶୁଭଲକ୍ଷ୍ମୀ ଜଣାଇବା ପାଇଁ ଚାହିଁବି ଯେ ସୋର ପାଖରୁ, ସୋର, ବାହାନଗା, ସଦର ଏବଂ ବାଲିଆପାଳ, ରେମୁଣା, ତା ସହିତ ଭୋଗରାଇ ଏବଂ ଜଳେଶ୍ୱର, ଏଇ ଯେଉଁ ବ୍ଲକ ଗୁଡ଼ିକ ରହିଛି, ଏ ବ୍ଲକ ଗୁଡ଼ିକ ସମୁଦ୍ର କୂଳ ଅଞ୍ଚଳରେ ରହିଛି, ଯେଉଁଥିପାଇଁ କି 173ଟି ପଞ୍ଚାୟତ, ଏଇ ବ୍ଲକ ଗୁଡ଼ିକରେ 173 ପଞ୍ଚାୟତର 2,96,026 ଜଣ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ତରଫରୁ ଯୋଜନା କରାଯାଇଛି। କିନ୍ତୁ ଯାହା ବରିଷ୍ଠ ସଚିବ ଯାହା କହୁଥିଲେ, ମଧୁସୂଦନ ପାଢ଼ୀ ଯାହା ସକାଳେ ଆମକୁ ସୂଚନା ଦେଉଥିଲେ, ତାଙ୍କର କହିବା କଥା ଥିଲା ଯେ ଲୋକମାନେ ଅମଙ୍ଗ ହେଉଛନ୍ତି ଛାଡ଼ିବା ପାଇଁ ଜାଗା, ତାଙ୍କୁ ବୁଝାଯାଉଛି ଏବଂ ବୁଝେଇକରି ସେମାନଙ୍କୁ ଭୋଗରାଇ ବ୍ଲକରେ ବୁଝେଇକରି ସେମାନଙ୍କୁ ଉଚ୍ଚ ସ୍ଥାନକୁ ଆଣିବା ପାଇଁ ଯୋଜନା କରାଯାଉଛି। ତ ଆଜି ସନ୍ଧ୍ୟା ସୁଦ୍ଧା ସେ କାମ ଶେଷ କରିବେ ଏବଂ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ର ଯେଉଁ 4ଟି ଟିମ୍ ଆସି ଏନ୍ଡିଆର୍ଏଫ୍ରେ ପହଞ୍ଚିଥିଲେ, ସେମାନେ ଭୋଗରାଇ ଏବଂ ବାଲିଆପାଳ ଏବଂ ରେମୁଣା ଏବଂ ଜଳେଶ୍ୱର ଏ 4ଟି ବ୍ଲକରେ ସେମାନଙ୍କୁ ମୁତୟନ କରାଯାଇଛି ଏବଂ ଓଡ୍ରାଫ୍ର 6ଟି ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ତ ଦେଖିବା ଯଦି ଏଇ ଯେଉଁ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ପବନର ବେଗ ଯେମିତି ଧୀରେ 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 ଟିକେ ବଢ଼ିବାରେ ଲାଗିଛି, ସେମିତି ସମୁଦ୍ରରୁ ପାଣି ମଧ୍ୟ ଟିକେ।
ତେବେ ରାଜକିଶୋର, ଇଏ ତ ଗଲା ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି। ଲୋକେ କେତେ ସଚେତନ ଅଛନ୍ତି ବାଲେଶ୍ୱରରେ, ଯେହେତୁ ବାଲେଶ୍ୱର ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, କାହିଁକିନା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝିରେ ହିଁ ଯଦି ସ୍ଥଳଭାଗ ଛୁଇଁବ ଅମ୍ଫାନ, ତାହେଲେ ବାଲେଶ୍ୱରକୁ କିଛି ମାତ୍ରାରେ ଅଧିକ ପ୍ରଭାବ ପଡ଼ିପାରେ। ତ ସେଇ ମାତ୍ରାରେ ଲୋକେ କେତେ ସଚେତନ ଅଛନ୍ତି, ଯେହେତୁ ଅନେକ ବାତ୍ୟା ମଧ୍ୟ ଓଡ଼ିଶା ଦେଖିଛି ଏବଂ ଲୋକେ ତାକୁ ଅଙ୍ଗେ ନିଭେଇଛନ୍ତି, ସେଇ ଅଭିଜ୍ଞତା ମଧ୍ୟ ରହିଛି, ତେଣୁକରି ଲୋକେ କେତେ ସଚେତନ?
ଏବଂ ଲୋକମାନେ ମଧ୍ୟ ଯେହେତୁ ସେମାନେ ମହାବାତ୍ୟାକୁ ଦେଖିଛନ୍ତି, ଫନି ଦେଖିଛନ୍ତି, ହୁଡ଼ୁହୁଡ଼ୁ ଦେଖିଛନ୍ତି, ସେଥିରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଏବଂ ଲୋକମାନଙ୍କର ସହଯୋଗକୁ ସେମାନେ ଦେଖିଛନ୍ତି, ତେଣୁ ଲୋକମାନେ ନିଶ୍ଚିତ ଭାବେ ସଚେତନ ଅଛନ୍ତି। ଯେଉଁ ଅନୁସାରେ ପଞ୍ଚାୟତ ସ୍ତରରେ ଲୋକମାନଙ୍କୁ କୁହାଯାଉଛି ଯେ ସେ ଯେଉଁ ଉଚ୍ଚ ସ୍ଥାନକୁ ପଳେଇ ଆସିବା ପାଇଁ, ତେଣୁ ଲୋକମାନେ ନିଶ୍ଚିତ ସଚେତନ ଅଛନ୍ତି, ସେମାନେ ପଳେଇ ଆସିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ବାତ୍ୟାର କିଛି ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ ମିଳିନାହିଁ, ଯେ ବର୍ଷା ବି ହେଇନାହିଁ, ପବନ ଟିକେ ସମୁଦ୍ର କୂଳରେ ପବନ ରହିଛି, ସମୁଦ୍ର ବର୍ତ୍ତମାନ ଶାନ୍ତ ରହିଛି, ପାଣି ମଧ୍ୟ କୂଳକୁ ଆସିନାହିଁ, ତେଣୁ ଲୋକମାନେ ନିଶ୍ଚିତ ଭାବେ ଟିକେ ମନକୁ ହାଲୁକା କରୁଛନ୍ତି ଯେ ନା ବୋଧହୁଏ ଆସିବ ନାହିଁ। କିନ୍ତୁ ଏ କଥା ମଧ୍ୟ ଆମେ ଚେତେଇ ଦେବା ପାଇଁ ଚାହୁଁଛୁ, ଏହାର ଗତିବିଧି ଯାହା ରହିଛି, ଯାହା ସମୁଦ୍ର ଭିତରେ ଗତିବିଧି ରହିଛି, ଯଦିଓ ଓଡ଼ିଶାକୁ ସିଧାସଳଖ ଭାବେ ଏହା ହିଟ୍ କରିବ ନାହିଁ, କିନ୍ତୁ ତଥାପି ମଧ୍ୟ ଯେହେତୁ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝିରେ ହିଟ୍ କରିବ, ତେଣୁ ନିଶ୍ଚିତ ଭାବେ ଏହାର ପ୍ରଭାବ ଓଡ଼ିଶାକୁ ପଡ଼ିବ।